କୃଷ୍ଣପ୍ରସାଦ ବ୍ଲକରେ ବର୍ଡ ଫ୍ଲୁ ଆତଙ୍କ ପରେ ଚିଲିକାରେ ପର୍ଯ୍ୟଟକଙ୍କ ବୁଲିବା ଉପରେ କଟକଣା ଦାବି। ନଳବଣକୁ ଆସୁଥିବା ବିଦେଶାଗତ ପକ୍ଷୀଙ୍କ ଦ୍ୱାରା ବାର୍ଡ ଫ୍ଲୁ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଜିଲ୍ଲା ପ୍ରାଣୀଧନ ବିଭାଗ ଏବଂ କଲିଂ ଟିମ୍। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ବ୍ରାହ୍ମଣଡିହି ଗାଁରେ ରକ୍ତ ନମୁନା ପଜିଟିଭ୍ ଜଣାପଡ଼ିବା ପରେ ପରିସ୍ଥିତି ଅନୁଧ୍ୟାନ କରାଯାଉଛି। ପ୍ରଥମ ଦିନରେ 399ଟି ଏବଂ ଦ୍ୱିତୀୟ ଦିନରେ 266ଟି କୁକୁଡ଼ା ମରାଯାଇଛି। କଲିଂ ପାଇଁ ପାଞ୍ଚଟି ରାପିଡ୍ ରେସ୍ପନ୍ସ ଟିମ୍ ମୁତୟନ ଥିବା ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ କହିଛନ୍ତି।
ଆପଣଙ୍କର ଯେଉଁ ନମୁନା କଲେକ୍ସନ୍ ହେଇଥିଲା, ପ୍ରଥମେ ତ କହିଲି ଆପଣଙ୍କର ଆସିଲା ଯେଉଁ ପଥରଗଞ୍ଜ, ଆଉ ତାପରେ ମାଲୁଦ 1 କିଲୋମିଟର ଭିତରେ ଆସିଥିଲା। ପୁଣି ଏ ଯେଉଁ ଗାଁରେ ଆସିଛି, ତା ପାଇଁ ପୁଣି ଆମେ ଆଜି ନୋଟିଫିକେସନ୍ କରିଛୁ। ଅଲରେଡ଼ି ଟିମ୍ 10ଟା ଟିମ୍ ଅଛି। ସେ କଲିଂ ଆଜି ପ୍ରାୟ ସରିଯାଇଛି ଯେଉଁ ପୁରୁଣା ଆଫେକ୍ଟେଡ଼ ଭିଲେଜରେ। ଆର କଲିଂ କାଲିଠୁ ଆରମ୍ଭ ହେବ।